ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲାନୟनं योगिभिर्ध्यानगम्यं वन्दे विष्णु भवभयहरणं सर्वलोकैकनाथम्। ନମୋ ନମଃ। ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ସନ୍ମାର୍ଗେ ଅର୍ଜିତ ବିତ୍ତಂ ସୁଖಂ ଶାନ୍ତିಂ ପ୍ରୟଚ୍ଛତି, ଅନ୍ୟାୟେନ ଅର୍ଜିତಂ ବିତ୍ତಂ ଦୁଃଖ କ୍ଳେଶାନ୍ ପ୍ରୟଚ୍ଛତି। ଅର୍ଥାତ୍ ସତ୍ ମାର୍ଗରେ ଉପାର୍ଜିତ ଧନ ଆମକୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ଅସତ୍ ମାର୍ଗରେ ଉପାର୍ଜିତ ଧନ ଆମକୁ ସଦାସର୍ବଦା ଦୁଃଖ କଷ୍ଟ ପ୍ରଦାନ କରିଥାଏ। ତେଣୁ ହେ ମୋର ପ୍ରିୟ ବନ୍ଧୁଗଣ, ଆମେ ଯାହା ବି କିଛି ଅର୍ଥ ଉପାର୍ଜନ କରୁଛେ, ସମସ୍ତ ଅର୍ଥ ସତ୍ ମାର୍ଗରେ, ନ୍ୟାୟୋଚିତ ମାର୍ଗରେ ଅର୍ଜନ କରିବା ଉଚିତ। କାରଣ ଧର୍ମୋଚିତ ମାର୍ଗରେ ଅର୍ଜିତ ଧନ ଆମକୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ଅନୁରୂପ ଭାବରେ ଅନ୍ୟାୟ ଅର୍ଜିତ ଧନ ଆମକୁ କେବଳ ଦୁଃଖ ଆଉ କଷ୍ଟ ହିଁ ଦେଇଥାଏ। ତେଣୁ ଆମେ ସଦାସର୍ବଦା ସତ୍ ମାର୍ଗରେ ଅର୍ଥ ଉପାର୍ଜନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। କେବଳ ସହଜ ଜୀବନ ପାଇଁ ନୁହଁ, କଷ୍ଟ ସହିବାର ସାମର୍ଥ୍ୟ ପାଇଁ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କର। ଆମେ ସମସ୍ତେ ଆମ ଜୀବନର ସହଜ ସୁଗମ ପାଇଁ ପ୍ରାର୍ଥନା କରିଥାଉ, କିନ୍ତୁ ଆମେ କିପରି ଭାବରେ କଷ୍ଟ ଓ ବିପଦକୁ ସାମ୍ନା କରିବା, ସେଇ ଧୈର୍ଯ୍ୟ, ସେଇ ସାମର୍ଥ୍ୟ ପାଇଁ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ତେବେ ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।